ଏଇ ଥାଉ ସେତି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଅନୁମିତା, ଆଉ ଥରେ welcome କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ୟେସ୍, ଆଜି ଆମେ ଏକ୍ସପ୍ଲୋର କରୁଛୁ ସାଇକ୍ଲିଂ, କାହିଁକି ନା ପାଗ ବହୁତ ଖରାପ ଅଛି, ମାନେ 3 ଡିଗ୍ରୀ ସେଲସିୟସ୍ ଅଛି। ମୁଁ ଟିକେ ଥରୁଛି, ଫିର୍ ବି ସାଇକ୍ଲିଂ କରିବି। ସାଇକେଲ ମୋର ରେଡ଼ି ଅଛି, ରେଜିଷ୍ଟ୍ରେସନ୍ କରିସାରିଛି। ସୋ ବିଲକୁଲ ଲେଟ୍ ନ କରିକି ଏବେ ଷ୍ଟାର୍ଟ କରିବା। Let's see. କୋଉଠି ଯିବି? ଏଇଟା ଯିବି? ଟିକେ ଚଲେଇବା। ସୋ 30 ମିନିଟ୍ସର ରାଇଡ଼୍ ନେଇଥିଲୁ ଆମେ, 30 ମିନିଟ୍ସ କମ୍ପ୍ଲିଟ୍ ହେଇଗଲା। ସେତିକି ଭିତରେ ଆମେ କଭର୍ କଲୁ 3.9 କିଲୋମିଟର୍ସ। ହେଇଗଲା ପରେ ଏବେ ଆମେ ଆଉ ଗୋଟେ ଷ୍ଟେସନରେ ସାଇକେଲ ରଖିଦେଲୁ। ଯଦିଓ ଆମକୁ ଆଉ କିଛି ପେନାଲ୍ଟି ଦେବାକୁ ପଡ଼ିଲା, କାହିଁକିନା ଗୋଟେ ମିନିଟ୍ର ଗ୍ୟାପ୍ ହେଇଯାଇଥିଲା, ସେଥିପାଇଁ ଆମକୁ କିଛି ଏକ୍ସଟ୍ରା ପେ କରିବାକୁ ପଡ଼ିଲା। ଏନିୱେ, ଷ୍ଟେସନରେ ଆମେ ସାଇକେଲ ରଖିଦେଇଛୁ, ଏବେ ଯାଉଛୁ ଆମ ଘର ପାଖକୁ। ଆଣ୍ଡ ଆଉ ଗୋଟେ ଏଇଠି ଭିଡ଼ିଓ ବନେଇବାର ରିଜନ୍ ହେଉଛି, ଏଇଟା ହେଉଛି ହଜବେଣ୍ଡଙ୍କର ନ୍ୟୁ ଅଫିସ୍ ହେବାକୁ ଯାଉଛି। ଏଇ ଯେଉଁ ବିଲ୍ଡିଂ ଆପଣ ଦେଖୁଛନ୍ତି, ଏଇଟା କିଛି ଦିନ ପରେ ହଜବେଣ୍ଡଙ୍କର ନ୍ୟୁ ଅଫିସ୍ ହେବାକୁ ଯାଉଛି। ଆଣ୍ଡ ଏଇପଟ ସାଇଡ଼୍ରେ ଏବେ ତାଙ୍କର ରିସେଣ୍ଟ ଅଫିସ୍ ଅଛି। ଏଇଟା ହେଉଛି ତାଙ୍କ ରିସେଣ୍ଟ ଅଫିସ୍। ବଟ୍ ଆମେ ଏବେ ଯିବା ଆମ ଘର ଆଡ଼କୁ। ଘର ଆଡ଼କୁ ଯିବା ପାଇଁ ରାସ୍ତା ଏଇଟା। ତ ରାସ୍ତାରେ ଯିବା ଭିତରେ ମୁଁ ସମସ୍ତଙ୍କୁ ଦେଖେଇବି କେତେ ବଢ଼ିଆ ଜାଗା ଏଇପଟେ ଅଛି। Stay tuned. Central station. ଘର ଆମେ ଦେଖେଇବାନି ନା ସବୁ, ଯଦି କିଏ ଆସିଗଲେ ଆମକୁ ଯଦି ଧରିନେଲେ। ସେଣ୍ଟ୍ରାଲ ଷ୍ଟେସନ, ଆମେ ଯେଉଁ ଲଣ୍ଡନ ଯିବା ଏଇଠି ଯିବା। ମମି କହିଛି ଜ୍ୱାଇଁଙ୍କର ଫଟୋ ଭିଡ଼ିଓ ବି ପକେଇବୁ, ତ ସେଥିପାଇଁ ଜ୍ୱାଇଁଙ୍କର ଭିଡ଼ିଓ କରାହେଉଛି।
ଏଇଟା ଗୋଟେ ୟୁକେର ଚେନ୍ ବାର୍।
ବାର୍ ସହିତ ଆମର କ'ଣ ରିଲେସନ୍? ଆମେ ତ ଭଦ୍ରଲୋକ।
ନାଇଁ।
ଲାଜ ଲାଗୁଛି, ଲାଜ ଲାଗୁଛି। Central station.
ଏଇଟା ଦେଖ, କେତେ 30, 50।
ପ୍ଲେଟ୍ ନେବା।
ଏଗ୍ ଫ୍ରାଇଡ୍ ରାଇସ୍ ଅଛି, ଭେଜ୍ ଅଛି, ସ୍ପାଇସି ମସରୁମ୍ ବି ଅଛି, ସମୋସା ଅଛି।
ପ୍ଲେଟ୍ ପୁରା ଭରା ଭରା ଅଛି। ଏବେ ମୁଁ କିଛି ମୁଡ଼୍ରେ ହିଁ ନାହିଁ କାହା ସହିତ କଥା ହେବା ପାଇଁ। ସୋ let ମି
ସେଇଟା ଦେଖ କ'ଣ ଖାଇଲ, ମୋତେ ଟିକେ ଡାଉଟ୍ ଲାଗୁଛି। ମାଛ ଭଳିଆ ଲାଗୁଛି, ଚିକେନ ଭଳିଆ ଲାଗୁଛି, ଇଏ ଭଳିଆ ଲାଇମ୍ ଭଳିଆ ବି ଲାଗୁଛି। ଏଇ ପକା, ଏଇଠି ପକା।
ମୋତେ ତ ସେ ସାଲମନଟା ବି ଭଳିଆ ଲାଗୁଛି।
ନାଇଁ, ଏଟା କଞ୍ଚା ଅଛି ବୋଲି ସେମିତି ଟେଷ୍ଟ ଲାଗୁଛି।
ସେଇଟା ଭଲ ଲାଗିଲା ଲସି। ଗୋଟେ ସୁନ୍ଦର ବସ୍ ଷ୍ଟେସନକୁ ଆମେ ଆସିଛୁ, ଯେଉଁଟାକୁ ଆମେ ଟିପିକାଲି କହିପାରିବା ଯେ ବସ୍ ଷ୍ଟାଣ୍ଡ ଆସିଛି।
ବସ୍ ଷ୍ଟାଣ୍ଡର ଇଣ୍ଟେରିୟର ଏତେ ବଢ଼ିଆ ହେଇଛି ଆଉ ଦେଖିବାକୁ ଏତେ ସୁନ୍ଦର ଲାଗୁଛି ନା, ମୋତେ ଲାଗୁଛି ମୁଁ ଏଇଠି ଏମିତି ବସିଥିବି ଆଉ କୁଆଡ଼େ ଯିବି ହିଁ ନାହିଁ। ଯଦି ଲାଇକ୍ କରିନାହାନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯଦି ସେୟାର କରିନାହାନ୍ତି, ତାହେଲେ ମୋ ଭିଡ଼ିଓ ଦେଖନ୍ତୁନି। ନାଇଁ ନାଇଁ, ଏକ୍ଜାକ୍ଟଲି ସେଇଆ ନୁହଁ। ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ସୋ that ମୋତେ ଟିକେ ଏନକରେଜ୍ କରିବେ ଆପଣମାନେ। ଏନକରେଜ୍ କଲେ ମୁଁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି। ସୋ ଆସିଯାଅ, ଦେଖିବା ବସ୍ ଷ୍ଟେସନ୍। ଏବେ ଯିବା ଲଣ୍ଡନ।
ହଁ, ଏଇଥିରେ ମୁଁ ଯାଇଥିଲି ବା ଏଇ ବସ୍ଟା।
ହଁ ଯେ, ଏପଟେ।
ସିଆଡ଼େ ଯାଆନି, ସେ ଲୋକଟା ଅନଉଛି। ସିକ୍ୟୁରିଟି। ହଉ, ପଳେଇ ଆସ।
କଣ ଖାଲି ତ ଡରିଲ? ସିଏ ଅନେଇଛି, ଅନେଇଲେ କ'ଣ ହେଲା? ଆମେ କ'ଣଟା କରୁଛୁ? ଯଦି ବସ୍ ଆସିବା ଟିକେ ବି ଲେଟ୍ ଅଛି, ଏଇଠି ବସିକି ୱେଟ୍ କରିପାରିବେ ଆଣ୍ଡ ନିଜ ନିଜ ନମ୍ବର ହିସାବରେ ବସ୍ରେ ଯାଇକି ବସିପାରିବେ। ଆମର ନମ୍ବର ଏବେ କେଉଁଟା ଅଛି? ଏଇଟା 59, ସେଇଥିରେ ଯିବା। ବ୍ୟୁକାନନ୍ ବସ୍ ଷ୍ଟେସନରୁ ଆମେ ଏବେ ବାହାରିଲୁ। ସୋ କୁଆଡ଼େ ଯିବା ହଜବେଣ୍ଡ?
ସେପଟେ।
ଏପଟେ? ଏପଟେ ମାନେ କୋଉପଟେ?
ସେଇଠି ଷ୍ଟାର ବସ୍ ତଳକୁ।
ଆଚ୍ଛା, ଏଇଟା ଗୋଟେ ଗୋଡ଼ କିଏ ଟେକିଛି।
ତା ମାନେ କ'ଣ ବୁଝିପାରୁଛ ତ?
ନା।
Run with time.
ଆଚ୍ଛା।
ଏଇଟା ସିନେ ୱାର୍ଲଡ ଥିଏଟର।
ଆଚ୍ଛା।
Movie theatre.
ଇଏ ଫାଇନାଲି ମୋ ପାର୍ସଲ ଆସିଯାଇଛି। ମାନେ ମୁଁ ଗୋଟେ ଜ୍ୟାକେଟ୍ ଅଲରେଡ଼ି ଅର୍ଡ଼ର କରିଥିଲି ଆଣ୍ଡ ଏଇଟାକୁ ଆମକୁ ଗୋଟେ ଷ୍ଟୋରରୁ ଆସିକି ନେବାର ଥିଲା। ସୋ ସୁପର ଡ୍ରାଇ ଷ୍ଟୋରରେ ଆମେ ଅଲରେଡ଼ି ଅଛୁ। ଏବେ ଏଇଟାକୁ ଅନବକ୍ସ କରିବା।
ହୁଁ, ଦେଖିକି ଚିର।
ଭଲ ଲାଗିଲା ମୋ ଜ୍ୟାକେଟ୍? ଯଦି ଭଲ ଲାଗିଲା ଜଣେଇବେ। ମୋତେ ତ ବହୁତ ଭଲ ଲାଗୁଛି। ଏବେ ମୁଁ ଏଇଟା ପିନ୍ଧିକି ହିଁ ଯିବି।
ଏଠି ବଡ଼ ଝରଣା ଗୋଟେ ଅଛି।
କାଫି ଡିଫରେଣ୍ଟ ଅଛି, ମାନେ hard to find and very strange.
ଶୁଣ ଶୁଣ ଶୁଣ, ରୁହ ରୁହ ରୁହ। ହୁଁ, ଦେଖିକି ଦେଖିକି ଦେଖିକି। ଏଇ ଥାଉ ସେତି, ସେଇଠି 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 ଥାଉ।
ମତେ ହେଲ୍ପ କରୁନି।
କ'ଣ କହୁଛ?
Wow, what a place! ଗୋଟେ କେତେ ଜାଗା ବୁଲୁ ବୁଲୁ ଦେଖିଲୁ, ବହୁତ ବୁଲିଲୁଣି। ମତେ ଲାଗୁଛି ଆମେ ରାସ୍ତା ବୋଧେ ଭଟକି ଯାଇଛୁ, ବଟ୍ ଆକ୍ଚୁଆଲି ଭଟକିନୁ। ଗୋଟେ ବଢ଼ିଆ ବଢ଼ିଆ ଜାଗା ସବୁ ଏକ୍ସପ୍ଲୋର କରିକି ଯାଉଛୁ। ଏତେ ବଢ଼ିଆ ୱାଟରଫଲ୍ ଅଛି, ୟା ଉପରେ ଲୋକ ଆସିକି ସନବାଥ ନେଉଛନ୍ତି। ବହୁତ ହି ବ୍ୟୁଟିଫୁଲ୍ କଣ୍ଟ୍ରି। ୱାଓ, ମଜା ଆସିଗଲା। ଡିଫରେଣ୍ଟ ନଜାରା। ହର୍ସ ରାଇଡ଼ିଂ କୋର୍ସ ବୋଧେ ଏଇଠି ଅଛି। ଏଇଠି ସବୁ ପିଲାମାନେ ଶିଖୁଛନ୍ତି। ଆମ ପାଖରେ ସେ ସ୍କୋପ୍ ନାହିଁ, ଆମେ ବାସ୍ ଦେଖିବା, ଟାଇମ୍ ପାସ୍।
ଚାଲ, ଆସ ଇଆଡ଼େ ଯିବା। 10 କିଲୋ ହବ, ବୁଝିଲ? 10 କିଲୋ। ମୋବାଇଲଟା ଦେଇ ସାର୍। ମୁଁ କହୁଛି ଏଇଥିରୁ ଉଠେଇବା।
ସେ କହିବ କି କାଇଁ କରୁଛ? ହୁଁ, କହିବ କି ସେ?
ନା, ଏଇ ପିସ୍ ଲିଲି। ଶୁଣ, ପିସ୍ ଲିଲି 9 ଟଙ୍କା 99 ପଇସା।
ଏଇଟା ଲେମ୍ବୁ, ଏଇଟା ଲେମନ୍। ନା, ଏଠି ଅଧିକା ଅଛି ବା।
ଏଇଟା କେତେ ଅଛି?